ନମସ୍କାର ବନ୍ଧୁଗଣ, ସାରା ଓଡ଼ିଶାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ସାରା ଓଡ଼ିଶାବାସୀ ଆଜି ଦୁଃଖିତ ଯେ କି ଗୋଟେ କଣ୍ଠଶିଳ୍ପୀ, ହୀରାର କଣ୍ଠଶିଳ୍ପୀକି ହରାଇଛନ୍ତି। ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଯେତିକି ଗର୍ବିତ ହୋଇଥିଲା, ସେତିକି ମଧ୍ୟ ଦୁଃଖ ପ୍ରକାଶ କରିଛି। ତାହାକୁ ନେଇକି ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ, କ'ଣ କହୁଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିଷୟରେ, ଆସନ୍ତୁ ଜାଣିବା, ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ନମସ୍କାର ଆଜ୍ଞା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ଦୁଃଖଦ ଖବର। ନିଶ୍ଚିତ ଭାବରେ ହ୍ୟୁମାନ ସାଗର ନିଶ୍ଚିତ ଭାବରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର। ତାର ଯେତେବେଳେ ମୁଁ ଖାଲି କହିବି, ଯେତେବେଳେ ହ୍ୟୁମାନ ସାଗର ତାଙ୍କର କ୍ୟାରିୟର ଆରମ୍ଭ କରନ୍ତି, ସେତେବେଳେ ସାରା ଓଡ଼ିଶାରେ ପ୍ରେମ ଗୀତ ଏବଂ ରୋମାଣ୍ଟିକ ଗୀତରେ ସେ ଏକ ଚର୍ଚ୍ଚିତ ଚେହେରା। ତାଙ୍କୁ ଗୀତ ବୋଲିବା ପାଇଁ ଅନେକ ଗୀତିକାର ମଧ୍ୟ ନୂଆ ପରିଚୟ ପାଇଛନ୍ତି, ଅନେକ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ନୂଆ ପରିଚୟ ପାଇଛନ୍ତି। ଯେଉଁ ସମୟରେ ସେ ହିଟ୍ ସମୟରେ ଆମେ ସେତେବେଳେ ଚିନ୍ତା କରିଥିଲୁ, ଏନଭାୟରମେଣ୍ଟ ଉପରେ ଯାଜପୁର କଲେକ୍ଟର ରଞ୍ଜନ କୁମାର ଦାସ ଥାଆନ୍ତି। ସେତେବେଳେ ଆମେ ଚିନ୍ତା କଲୁ, ସବୁବେଳେ ପ୍ରେମ ଗୀତ ଚାଲିଛି, ରୋମାଣ୍ଟିକ ଗୀତ ଚାଲିଛି, ଆମେ ଚାଲନ୍ତୁ ଗୋଟେ ନୂଆ ପ୍ରକାର ଗୀତ କରିବା। ସେତେବେଳେ ଚାଲିଥାଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ। ଆମେ ହ୍ୟୁମାନ ସାଗରଙ୍କୁ କହିଥିଲୁ ଯେ ଆପଣ ଗୋଟେ ବୃକ୍ଷରୋପଣ ଉପରେ ଗୋଟେ ଗୀତ କରିବୁ, ଆପଣ ପରିବେଷଣ କରିବେ। ଯାଉ ସେ ରାଜି ହେଇଥିଲେ। ତାଙ୍କୁ ମିଲନ ଭାଇ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କରିଥିଲୁ। ବହୁତ ଚର୍ଚ୍ଚାରେ ଛୋଟିଆ ମୋର ଗାଁଟି ଗୋଟେ ଗୀତଟି ବହୁତ ଚର୍ଚ୍ଚା ହେଇଥିଲା। ତାପରେ ଆଉ ଗୋଟେ ଗୀତ ମଧ୍ୟ ତାଙ୍କ ଜୀବନ ସେଟା ପ୍ରଥମ ଗୀତ ଥିଲା। ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ଜାଣିଛନ୍ତି ନାହିଁ ମୁଁ ଜାଣିନି। ବୃକ୍ଷରୋପଣ ଗୀତର ପ୍ରଥମ ଗୀତ ଗାଇଥିଲେ, ମୋ ନିର୍ଦ୍ଦେଶନା ଥିଲା, ସଙ୍ଗୀତ ନିର୍ଦ୍ଦେଶନା, ଏବଂ ଲେଖିଥିଲେ ରଞ୍ଜନ କୁମାର ଦାସ। ତାପରେ ଆମେ କରିଥିଲୁ ରକ୍ତ ପାଇଁ ଗୀତଟିଏ, ରକ୍ତଦାନ ମହାପୁଣ୍ୟ, ଯାଜପୁର କଲେକ୍ଟରଙ୍କ ଲେଖା, ଏବଂ ସେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବାଜି ଏକ ପପୁଲାର ଗୀତଟିଏ ମଧ୍ୟ ହ୍ୟୁମାନ ସାଗର ଗାଇଥିଲେ। ଏବଂ ସବୁଠାରୁ ବଡ଼ କଥା, ଖେଳାଳିମାନଙ୍କ ପାଇଁ ମଧ୍ୟ ଗୀତ ନଥିଲା। ସୋଇନ ମିଶ୍ର ଏବଂ ହ୍ୟୁମାନ ସାଗର ମଧ୍ୟ ପ୍ରଥମ ଥର ପାଇଁ ଖେଳମାନଙ୍କୁ ଗାଇଥିଲେ। ଏସବୁ କଥା କହିବାର ଅର୍ଥ ହେଉଛି, ତାଙ୍କ କଣ୍ଠରେ ଏମିତି ଏକ ଯାଦୁ ଥିଲା, ଓଡ଼ିଶାବାସୀ ଶୁଣୁଥିଲେ ଏବଂ ସେ ଗୀତ ଯାହା ଗାଇ ଦେଉଥିଲେ ଲୋକମାନେ ତାକୁ ଗ୍ରହଣ କରିନେଉଥିଲେ। ହ୍ୟୁମାନ ସାଗର ଗାଇଛି ମାନେ ଆମେ ସେ ଗୀତ ଦେଖିବା। କିନ୍ତୁ ଏମିତି ଏକ ଦୁଃଖଦ ଘଟଣା ଆସିଲା ହ୍ୟୁମାନ ସାଗରଙ୍କ ପାଇଁ, ଆମେ ବିଶ୍ୱାସ କରିପାରୁନୁ। ଯାହା ଜାଣିଛୁ, ହ୍ୟୁମାନ ସାଗର ଏତେ ବିଜି ସିଡ୍ୟୁଲରେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ସେ ମଧ୍ୟ ଡାଇରେକ୍ଟ କଥା ହେଇପାରୁନଥିଲେ। ତାଙ୍କର ପିଏଙ୍କ ସହିତ କଥା ହେଉଥିଲେ ଏବଂ ପିଏ ମଧ୍ୟ ଆମେ ଶୁଣିଛୁ ଅନେକ ଦୁର୍ବ୍ୟବହାର କରନ୍ତି। ଅନେକ ଯେଉଁମାନେ କଷ୍ଟମର ମାନେ ଗୀତ କରିବାକୁ ଯାଆନ୍ତି, ସେମାନେ ମଧ୍ୟ ଟିକେ ଭୁଲଭାଲ ହେଲେ ଦୁର୍ବ୍ୟବହାର ମଧ୍ୟ ପାଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମେ ଅନେକ ଦେଖିଛୁ। ମୁଁ ମଧ୍ୟ ଶିକାର ହେଇଥିଲି ଗୋଟେ କେସ୍ରେ ଯେ ଆମେ ଗୋଟେ ଗୀତ, ଗୋଟେ ଦୂରଦର୍ଶନ ପାଇଁ ଗୋଟେ ଟାଇଟଲ୍ ସଙ୍ଗ ଗାଇବାର ଥିଲା। ପପୁଆ ବୋଲି ଜଣେ ବ୍ୟକ୍ତି, ତାଙ୍କୁ ଆମେ କହିଲୁ। ମୁଁ କହିଲି କ'ଣ କରିବା ନା, ଦୁଇ ତିନିଟା ଡେଟ୍ ଯେତେବେଳେ ଚେଞ୍ଜ କଲେ, ମୁଁ କହିଲି ଆରେ ଯଦି ନ ବୋଲିବ କୁହନ୍ତୁ, ଆମେ ପଇସା ଦେଇକି କରିବୁ, ମାଗଣା କିଏ ବୁଲୁନାହାନ୍ତି, ତେଣୁ କାହିଁ ଟାଇମ୍ ଦେଉନା ନା ଆପଣ ଇଚ୍ଛା ତାଙ୍କର ଅସୁବିଧା ଅମୁକ ଧମକ ବିଭିନ୍ନ କାରଣ ଦର୍ଶାଇ, କିନ୍ତୁ କିଛି କାରଣ ନଥାଇ ମଧ୍ୟ ଆମକୁ ବାରମ୍ବାର ଦୌଡ଼େଇଥିଲେ। ଆମେ ହତୋତ୍ସାହ ହେଇ ହ୍ୟୁମାନ ସାଗରଙ୍କୁ ନ ବୋଲେଇକି ଆମେ ବାଧ୍ୟ ହେଇକି ବିଷ୍ଣୁମୋହନ କବିକି ନେଇକି ଷ୍ଟୁଡ଼ିଓ ଡବ୍ କରିଥିଲୁ। ତାପରେ ସେ ଗୀତଟି ପ୍ରତିଷ୍ଠା ଦିବସରେ ବାଜିଥିଲା। ହ୍ୟୁମାନ ସାଗର ଜଣେ ହୀରା ବୋଲି ନିଶ୍ଚିତ ଆମେ କହିବା, କାରଣ ହ୍ୟୁମାନ ସାଗରଙ୍କର ସ୍ଥାନ ବହୁତ ମାନେ ନିଶ୍ଚିତ ଭାବରେ ଇତିହାସର ସ୍ଥାନ ରହିବ ଯେ ସେ ଏମିତି ଏକ ସିଙ୍ଗର ଆସିଥିଲେ। ଗୋଟେ ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଯାଇଥିଲା। ସିଏ ଯେତେବେଳେ ଆସିଥିଲେ, ଲୋକ ଆଉ ବମ୍ବେକୁ ଯାଉନଥିଲେ। ଯାହା ଆମେମାନେ ମଧ୍ୟ ଅନେକ ଫିଲ୍ମରେ ଦେଖିଛୁ, ହ୍ୟୁମାନ ସାଗର ପ୍ରତି ଫିଲ୍ମରେ ହ୍ୟୁମାନ ସାଗରର ଗୀତ ଥିବ। ଗୋଟିଏ କଥା ଆମେ ହ୍ୟୁମାନ ସାଗରଙ୍କର ଗୋଟିଏ କଥା ରହିଗଲା ଯେ ତାଙ୍କ ଜୀବନରେ ସେ ଯଦି ନିଜକୁ ଯଦି ଠିକ୍ ଭାବରେ ଚଳିଥାନ୍ତେ ବା ନିଜକୁ ଯଦି ଠିକ୍ ଭାବରେ ନିଜକୁ ନିଜର କାର୍ଯ୍ୟଶୈଳୀ ବା ନିଜର ଧାରାକୁ ଯଦି ଠିକ୍ ଭାବରେ ଚାଲିଥାନ୍ତେ, ନିଶ୍ଚିତ ଭାବରେ ଆମେ ହ୍ୟୁମାନ ସାଗର ହରେଇ ନଥାନ୍ତେ। ବ୍ୟସ୍ତ ଥିଲେ ମଧ୍ୟ ମୋର ଖାଇବା, ମୋର ରହିବା, ମୋର ଶୋଇବା ଏବଂ ଏଗୁଡ଼ିକ ମଧ୍ୟ ତାଙ୍କ ପାଇଁ ଠିକ୍ ନଥିଲା। କେତେବେଳେ ରାତି ଅନିଦ୍ରା ତ କେତେବେଳେ ଉପାସ ଏବଂ କେତେବେଳେ ପ୍ରୋଗ୍ରାମରେ ଆସିଲେ ମଧ୍ୟ ତାପରେ ସକାଳେ ଡବିଂ, ଏମିତି ଗୋଟେ ଦୈନନ୍ଦିନ ଜୀବନରେ ତାଙ୍କ ଜୀବନରେ କେହି ବହୁତ ଅସୁବିଧାରେ ସେ ବହୁତ ଗୀତ ଗାଇଲେ, କିନ୍ତୁ ବହୁତ ନାଁ କଲେ। କିନ୍ତୁ ଆମେ ତାଙ୍କୁ ହରେଇଲେ ଏଇ କାରଣ ପାଇଁ, ନିଜର ଅସାବଧାନ ପାଇଁ ନିଜକୁ ସେ କେୟାର ନେଲେ ନାହିଁ ଏବଂ ଯାହା ଆମେମାନେ ପରେ ଜାଣିଲୁ ଏବଂ ନିଜ ମଧ୍ୟ ଅନୁଭବ କରିଛୁ ଯେ ହ୍ୟୁମାନ ସାଗରଙ୍କ ପାଖରେ ଡେଟ୍ ନାହିଁ, କୌଣସି ଡେଟ୍ ନାହିଁ। ଯେତେବେଳେ ପ୍ରତି ଯେଉଁଠି ଷ୍ଟୁଡ଼ିଓରେ ପଚାରିବେ, ହ୍ୟୁମାନ ସାଗରଙ୍କ ଡେଟ୍ଟା ଆପଣ ମାସେ ଆଗରୁ, 15 ଦିନ ଆଗରୁ ନେବେ, ତାପରେ ଡେଟ୍ ମଧ୍ୟ ଚେଞ୍ଜ ହେଇଯାଇପାରେ। ସେମିତି ଏକ ଜଣେ କଳାକାର ଥିଲେ।
ହ୍ୟୁମାନ ସାଗରଙ୍କ ସହିତ ଆପଣ ସେ ଯେବେଠୁ ପପୁଲାର ହେଲେଣି, ଆପଣ ତାଙ୍କ ସହିତ କେତେଟା ମ୍ୟୁଜିକରେ କାମ କରିଛନ୍ତି, କେତେଟା ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ଏମିତି?
ପ୍ରାୟ 15-20 ଗୀତ ମୋର ଡବିଂ ହେଇଛି। ଆହୁରି ଅଧିକ ଗୀତ ହେଇପାରିଥାନ୍ତା, କିନ୍ତୁ ତାଙ୍କର ଡେଟ୍ ନଥିବାରୁ ଆମେ କରିପାରିଲୁନୁ। ଏବଂ ଯେଉଁ ଗୀତ କରିଛନ୍ତି, କରିଛୁ, ସେ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ସେ ଗୀତ ଗୁଡ଼ା ଆଜି ପର୍ଯ୍ୟନ୍ତ କାଳଜୟୀ ହେଇକି ରହିଛି। ଯେମିତି କହୁଥିଲି, ଛୋଟିଆ ମୋର ଗାଁଟି, ରକ୍ତ ପାଇଁ ଗୀତଟିଏ ଏବଂ ଅନେକ ଗୀତ ସେ ମୋର ଗାଇଛନ୍ତି। ବିରହ ଗୀତ ଗାଇଛନ୍ତି, ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ସେ ତାଙ୍କର ଯେଉଁ ଯାଦୁ, ତାଙ୍କର ଯେଉଁ ଆବାଜ, ନିଶ୍ଚିତ ଭାବରେ ଦର୍ଶକଙ୍କର ଗୋଟେ ହୃଦୟର ସ୍ପନ୍ଦନ କଲେ ଚଳେ। କାରଣ ତାଙ୍କ ଗୀତରେ ଏତେ ମାଧୁର୍ଯ୍ୟ ଥିଲା, ଓଡ଼ିଆ ଦର୍ଶକ ହ୍ୟୁମାନ ସାଗର ଗୀତ ପଡ଼ିବ ମାନେ ଦେଖିବେ ହିଁ ଦେଖିବେ। ଏଇଟା ଗୋଟେ ବଡ଼ ନୂଆ କଥା ଥିଲା ତାଙ୍କ ପାଇଁ।
ତାଙ୍କର ଦେହ ଯେବେଠୁ ଅସୁସ୍ଥ ହେଲା, ଆପଣ କେବେ ଫିଲ୍ କରିଛନ୍ତି କି ହ୍ୟୁମାନଙ୍କ ଦେହ ଏତେ ଅସୁସ୍ଥ ଅଛି କି? ଆପଣଙ୍କ ପାଖରେ କେତେବେଳେ ବି କାମ କରିଛନ୍ତି, କେତେବେଳେ ଫିଲ୍ କରିଛନ୍ତି କି ତାଙ୍କର ବଡିର ଯେଉଁ ଲାଙ୍ଗୁଏଜ ଚେଞ୍ଜେସ୍, ଏମିତି କିଛି ଫିଲ୍ କରିଛନ୍ତି ଆପଣ?
ମୁଁ ଥରେ ଷ୍ଟୁଡ଼ିଓରେ ଗଲାବେଳେ ସେ ଆସିକି ଗୋଡ଼ ଛୁଇଁକି ନମସ୍କାର କଲେ, ଦିନେ ସବୁ କେମିତି ଅଛନ୍ତି, ଇଏ କରୁଛନ୍ତି। ତାଙ୍କର ଗୋଟେ ଭଲ କଥା ଯେ ସେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ସମ୍ମାନ ଦିଅନ୍ତି, ଛୋଟ ହଉ କି ବଡ଼ ହଉ, ତାଙ୍କର ଗୋଟେ ବଡ଼ପଣ ସେଟା ଥିଲା। ଆମେ ପଚାରିଲୁ ଯେ କ'ଣ ଏମିତି ଦେହ, ବହୁତ ଗୋଟେ ବାଘ ଭଳିଆ ଚେହେରା, କ'ଣ ସ୍ୱାସ୍ଥ୍ୟ ଏମିତି ଖରାପ ହେଇଛି, ଗୋଡ଼ ଫୁଲୁଛି? ଭାଇ, ଟିକେ ମୁଁ ଏବେ ଟିକେ ଦେହ ଭଲ ନାହିଁ, ମୁଁ ମେଡ଼ିସିନ ରେଗୁଲାର କରୁଛି, ଭଲ ହେଇଯିବ, ଏ କରିବ। ଏମିତି ହସିକି ସବୁବେଳେ ହସ ହସ ମୁହଁରେ। ନିଜର ବହୁତ କଥା ସେ ଲୁଚଉଥିଲେ, ଅନେକ କଥାକୁ ସେ ସମସ୍ତଙ୍କ ପାଖରେ ସେୟାର କରୁନଥିଲେ। ଆଉ ବିଶେଷ କରି ସମସ୍ତଙ୍କୁ ହସ ହସ କଥାରେ ବହୁତ ଭଲ ମଣିଷଟିଏ। ଯେତିକି ପାଖରେ ମିଶିଲେ ଆପଣ ଜାଣିବେ ସେ ବହୁତ ମେଳାପି ଥିଲେ। ଯେତେବେଳେ ଆମେ ମେମାର ଷ୍ଟୁଡ଼ିଓରେ ମୁଁ କାମ କରିଛି, ମିଲନ ଭାଇଙ୍କ ଷ୍ଟୁଡ଼ିଓରେ କାମ କରିଛି, ସାହା ଷ୍ଟୁଡ଼ିଓରେ କାମ କରିଛି, ଏଇ ତିନୋଟି ଷ୍ଟୁଡ଼ିଓରେ ମୋର ପ୍ରାୟତଃ ସେ ଦେଖା ହୁଅନ୍ତି। ତେଣୁ ତାଙ୍କର ଗୋଟେ ଭଲ ଗୁଣ ଥିଲା ଯେ ସେ ତାଙ୍କର ବହୁତ କଥା ଗୋଟେ ଆର୍ଟିଷ୍ଟକୁ ହାରାସମେଣ୍ଟ କରନ୍ତି ନାହିଁ, କିନ୍ତୁ ତାଙ୍କର ପିଏ ମାନଙ୍କ ପାଇଁ ସେ ବଦନାମୀ ହେଲେ ବହୁତ କ୍ଷେତ୍ରରେ। ଯେଉଁ ରେକର୍ଡ଼ିଂ ଡେଟ୍ ନ ଦେବା, ରେକର୍ଡ଼ିଂ ଡେଟ୍ ପରେ ବାରମ୍ବାର ବଦଳେଇବା, ଏସବୁ କଥା, ଏଇଗୁଡ଼ା ପାଇଁ ହ୍ୟୁମାନ ସାଗର ବହୁତ ବଦନାମୀ ହେଇଛନ୍ତି। ଏଇ ହ୍ୟୁମାନ ସାଗର ଅନେକ ଲୋକ ବି ଚିଡ଼ି ଯାଇଛନ୍ତି, ଆଉ କ'ଣ ଆମେ ଆସିକି ରହିବୁ ଏଠି ଲଜରେ, ତା ପରଦିନ ଦେଖିଲା ବେଳକୁ ହ୍ୟୁମାନ ସାଗର ଡେଟ୍ ଚେଞ୍ଜ କରିଦେବେ, ବିଭିନ୍ନ କାରଣ ଦର୍ଶେଇକି ଚେଞ୍ଜ କରନ୍ତି। ତେଣୁ ହ୍ୟୁମାନ ସାଗର ତାଙ୍କର ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ବଞ୍ଚୁଛନ୍ତି, ଆଗେ ବଞ୍ଚିଲେ ଆମେ ଗୁଡ଼ାଏ କାମ କରିବା, ଇଣ୍ଡଷ୍ଟ୍ରିଜରେ ନାଁ କରିବା ଏବଂ ସବୁ କରିବା, ସେଇଟାକୁ ସେ ଭାବୁନଥିଲେ। ମ୍ୟୁଜିକ୍ ତାଙ୍କର ପୁରା ଗୋଟେ ବଡ଼ କଥା ଥିଲା ଯେ ମ୍ୟୁଜିକ୍ ପାଇଁ ସେ ଏତେ ଡେଡିକେଟେଡ଼, ଯେଉଁଥିରେ ତା ନିଜ ଦେହଟାକୁ ମଧ୍ୟ ସେ ଜଗୁନଥିଲେ।
ତାଙ୍କ ଜୀବନରେ ସେ ଯେତିକି ପ୍ରଶଂସା ପାଇଛନ୍ତି, ଆଜିକା ଡେଟ୍ରେ ସେ ସେତିକି କମେଣ୍ଟସ୍ ମଧ୍ୟ ପାଉଛନ୍ତି କି କହୁଛନ୍ତି ସେ ନିଶା ସେବନ କରୁଥିଲେ। ଏମିତି କିଛି ତାଙ୍କ ଜୀବନରେ ନିଶା ଦ୍ରବ୍ୟ ପାଇଁ ତାଙ୍କର କ୍ୟାରିୟର ଇଏ ହେଲା କି କ'ଣ ହେଲା, ସେମିତି କିଛି ଅଛି କି?
ମୁଁ ଗୋଟିଏ କଥା ଖାଲି କହିବି ଯେ ଅନେକ ମିଡ଼ିଆରେ ନିଶା କଥା ମଧ୍ୟ ସମସ୍ତେ ପ୍ରାୟ କହିଛନ୍ତି।
ପ୍ରାୟ ଆଲୋଚନା ଚାଲିଛି।
ତେଣୁ ସେ ଯେତେବେଳେ ଫର୍ଷ୍ଟ ଯେତେବେଳେ ତାଙ୍କ ସ୍ତ୍ରୀର ବିଭିନ୍ନ ସମସ୍ୟା, ତାଙ୍କର ଗୋଟେ ଫ୍ୟାମିଲିରେ ସମସ୍ୟା ଥିଲା, ସେଇ ସମୟରେ ସେ କିଛି ନେଉଥିଲେ, ଅଳ୍ପ ମାତ୍ରାରେ ନେଉଥିଲେ। ଡକ୍ଟର ମନା କଲା ପରେ ସେ ଛାଡ଼ିଛନ୍ତି। ତାପରେ କିନ୍ତୁ ଗୋଟେ ଟେନସନ୍ ଭିତରେ ସେ ନେଇଛନ୍ତି ବୋଲି ଆମେ ଯାହା ଅନୁଭବ କରୁଛୁ। ଗୋଟେ ଡିପ୍ରେସନ୍ରେ ଥିଲାବେଳେ ସେ ନେଇଛନ୍ତି ଅଳ୍ପ, ମାନେ ଡକ୍ଟର ମନା କଲା ପରେ ସେ ଆଲକୋହଲକି ବନ୍ଦ କରିଛନ୍ତି, କିନ୍ତୁ ଗୋଟେ ଅସୁବିଧା ସମୟରେ ସେ ଆପଣେଇଥିଲେ। ଆଉ ବିଶେଷ କରି ପରିବାର ଗୋଟେ ଡିଷ୍ଟର୍ବାନ୍ସ ଏବଂ ତା ସହିତ ଏପଟରେ ବାପା ମରିଯିବା, ଭାଇ ମରିଯିବା, ଏ ଗୋଟେ ପରିବାର ସେ ଗୋଟେ ବାରମ୍ବାର ବାରମ୍ବାର ଗୋଟେ ଶକ୍ତ ଆଘାତ ଗୋଟେ ପରେ ଗୋଟେ ଚାଲିଥିଲା ତାଙ୍କ ଜୀବନରେ। ସେ ଅନେକ କଥାକୁ ସେ ସାମ୍ନା କରିକି ମ୍ୟୁଜିକ୍ କି ତାକୁ ଡେଡିକେଟେଡ଼ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଗୋଟେ ଏତେ ବଡ଼ କଥାଟେ ଆମର ଆମେ ବି କେହି ଭାବିନଥିଲୁ ଯେ ଅକାଳରେ ଝଡ଼ି ପଡ଼ିବେ ଗୋଟେ ଏମିତି ଏକ ପ୍ରତିଭା ଯେ 34 ବର୍ଷ ବୟସରେ, ବୟସ 34-36 ବୟସରେ ଜଣେ କଳାକାରର ଜୀବନ ଆରମ୍ଭ ହୁଏ, କିନ୍ତୁ ସେ କଳାକାର ସେତେବେଳେ ସମସ୍ତଙ୍କୁ ଅଲବିଦା କହି ଚାଲି ଯାଇଥିଲେ। ଟିଟିଲାଗଡ଼ ମାଟିର ସେ ଜଣେ ଛୋଟିଆ ଡେଙ୍ଗା ଗାଁର ଗୋଟେ କଳାକାର ଥିଲେ ମଧ୍ୟ ପଙ୍କଜ ଜାଲ ଭଳି ପ୍ରତିଭା ମଧ୍ୟ ସେ ଟିଟିଲାଗଡ଼ର ଥିଲେ। ଅନେକ ପ୍ରତିଭା ଟିଟିଲାଗଡ଼ରୁ ଆସିଛନ୍ତି। ତେଣୁ ସିଏ ତାଙ୍କର ପ୍ରତି ମୁହୂର୍ତ୍ତରେ ସେମାନେ ଡେଡିକେଟେଡ଼ ଥିଲେ। ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନେ ଯେ ଆସିଥିଲେ ଯେ ଯେତେବେଳେ ତରଙ୍ଗର ସେ ୱିନର୍ ହେଇଥିଲେ, ତାପରେ ସେ ସ୍ୱପ୍ନ ଦେଖିଥିଲେ। ଅନେକ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କୁ ଗୋଟେ ପରେ ଗୋଟେ ସ୍କୋପ୍ ଦେଇଥିଲେ। ବିଶେଷ କରି ପ୍ରେମା ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଟ୍ୟାଲେଣ୍ଟକୁ ଆଗକୁ ଆଣିକି ଅନେକ ଆଗକୁ ଆଣିଛନ୍ତି। ଅନେକ ତାଙ୍କ ପାଇଁ ମଧ୍ୟ ପରିଚିତ, ଦୁନିଆରେ ସେ ତାଙ୍କୁ ପରିଚିତ କରିଥିଲେ। ଅନ୍ୟମାନେ ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ ପ୍ରଥମେ ତିଆରି କରିଥିବା ମଣିଷଟି ପ୍ରେମା ଭାଇ। ତେଣୁ ମୁଁ ଖାଲି ଏତିକି କହିବି, ବଞ୍ଚିଥିଲା ବେଳେ ଆମେ ସମସ୍ତେ ମାନେ ବି ଏ ଦାୟିତ୍ୱ ଥିଲା ତାଙ୍କୁ, ଆମେ ଟିକେ ବାରଣ ସମସ୍ତେ ମିଶିକି କରିଥିଲେ ହୁଏତ ସେ ନିଶ୍ଚିତ ଭାବରେ କରିପାରିଥାନ୍ତେ। ଆମେ ବି ସେଥିପାଇଁ ବହୁତ ପରିମାଣ ଦାୟୀ, କାରଣ ସିଏ ଯେତେବେଳେ ମରିଗଲା ପରେ ଆମେ ଅନେକ କାନ୍ଦୁଛନ୍ତି, ଅନେକ ତାଙ୍କ ବିଷୟରେ ବଖାଣୁଛନ୍ତି। ଲୋକଟା ମରିଗଲା, ଆମେ ଅନେକ ଶୋକ ସଭା କରୁଛନ୍ତି, ଅନେକ ତାଙ୍କର ଗୁଣଗାରିମା କରୁଛନ୍ତି, କିନ୍ତୁ ଜୀବନ୍ତ ଥିଲାବେଳେ ଆମେ ସେତିକି କରିନଥିଲେ। ଆମେ ତାଙ୍କୁ ପଇସା ଦେଉଥିଲେ, ଗୀତ ବୋଲାଉଥିଲେ, ପ୍ରଫେସନାଲ ହିସାବରେ ଦେଖୁଥିଲେ ଏବଂ ଜଣେ ଭଲ ସିଙ୍ଗର ବୋଲି ଗୁଣଗାନ କରୁଥିଲେ। କିନ୍ତୁ ତାଙ୍କ ଭଳି ଗୋଟେ ପ୍ରତିଭା ଲୀନ ହେଇଯିବା ନଭେମ୍ବର 17 ତାରିଖରେ, ଯେଉଁଦିନ ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ଚାଲି ଯାଇଥିଲେ, ଏମିତି ଗୋଟେ ଦିନରେ ଦୁଇ ଦୁଇଟି ପ୍ରତିଭା ଆମ ଓଡ଼ିଶାରୁ ଗଲେ। ଏବଂ ମୁଁ ଆଶା କରିବି ଯେ ହ୍ୟୁମାନ ସାଗରଙ୍କ ପାଇଁ ଟିଟିଲାଗଡ଼ ମାଟିରେ ଗୋଟେ ପ୍ରତିମୂର୍ତ୍ତି କରାଯାଉ ଏବଂ ଯାଜପୁର, ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାରେ ତାଙ୍କର ଗୋଟେ ନିଶ୍ଚିତ ସ୍ମୃତି ପାଇଁ ଗୋଟେ ନିଶ୍ଚିତ ସମସ୍ତେ ଉଦ୍ୟୋଗ କରନ୍ତୁ। ଏଭଳି କଳାକାରଙ୍କ ପାଇଁ ସବୁଦିନ ପାଇଁ ମନେ ରଖିବା ପାଇଁ ଆଗାମୀ ଯୁବ କଣ୍ଠଶିଳ୍ପୀମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ହେବ।
ଆପଣମାନେ ଶୁଣୁଥିଲେ ସଙ୍ଗୀତ ନିର୍ଦ୍ଦେଶକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକଙ୍କ ମୁହଁରୁ। ହ୍ୟୁମାନ ସାଗର ଏମିତି ଏକ କଣ୍ଠଶିଳ୍ପୀ ଥିଲେ, ସେ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଆମ ପାଇଁ ଇତିହାସ ହୋଇ ରହିବ। ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି ଆମର କାମନା। ନମସ୍କାର।